ନମସ୍କାର ଦର୍ଶକ ବନ୍ଧୁ, ଦ୍ୱିତୀୟ ବିବାହ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଡିଭୋର୍ସ ପରେ କାହାକୁ ବିବାହ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ତେବେ ବାହାଘର ପରେ ବା ତାଙ୍କର ବାହାଘର ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ବାହାଘରକୁ ନେଇ କ'ଣ କହିଛନ୍ତି ବା ମୁହଁ ଖୋଲିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା। ତେବେ କାହିଁକି ଅନୁଭବ ମହାନ୍ତିକୁ ଡିଭୋର୍ସ ଦେଲେ ବା କ'ଣ ପାଇଁ ଡିଭୋର୍ସ ପରେ ପୁଣି ଥରେ ଦ୍ୱିତୀୟ ବିବାହ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ତେବେ ଏମିତି କିଛି ତଥ୍ୟ ବା ଖବର ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ଏବଂ ହିରୋ ଅନୁଭବ ମହାନ୍ତିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ବା ଚଳଚ୍ଚିତ୍ର ବା ମୁଭିରେ କାମ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ହିରୋ ଅନୁଭବଙ୍କୁ ଡିଭୋର୍ସ ଦେଇଛନ୍ତି, ଆପଣମାନେ ଜାଣିଥିବେ ବା କିଛି ଦିନ ତଳେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି। ତେବେ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତି ବିବାହ କରିନାହାନ୍ତି ବା ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ଓଡ଼ିଶାର ଦର୍ଶକ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ବେଶ ପସନ୍ଦ କରନ୍ତି, କିନ୍ତୁ ବର୍ତ୍ତମାନ ଦେଖିଲେ ଦୁହେଁ ଅଲଗା ହୋଇସାରିଛନ୍ତି। ତେବେ ଅନୁଭବ ବର୍ଷା ଦୁହେଁ ଅନେକ ଚଳଚ୍ଚିତ୍ର ବା ମୁଭି ବା ଫିଲ୍ମରେ ଅଭିନୟ କରିସାରିଛନ୍ତି। ତେବେ ଆଗକୁ ଏହି ଦୁଇ ଯୋଡ଼ି ଆଉ ନଜର ଆସିବେନି କି, ଯାହାକି ବର୍ତ୍ତମାନର ବେଶ ଚର୍ଚ୍ଚାର ବିଷୟ ବା ଖବର ଅଟେ। ତେବେ ଆଗକୁ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ଦେଖିବାକୁ ପାଇବେନି ବା ନଜର ଆସିବେ ନାହିଁ। ତେବେ ଏହାରି ମଧ୍ୟରେ ବର୍ଷାଙ୍କର ସିନ୍ଦୁର ପିନ୍ଧିଥିବାର ବା ହାତରେ ଶଙ୍ଖା ଏବଂ ମଥାରେ ସିନ୍ଦୁର ପିନ୍ଧୁଥିବାର, ମଙ୍ଗଳସୂତ୍ର ପିନ୍ଧିଥିବାର କିଛି ଫଟୋ ବଧୂ ବେଶରେ ଥିବାର ନଜର ଆସିଛନ୍ତି ବା ଫଟୋ କିଛି ଦେଖିବାକୁ ମିଳୁଛି, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ରହିଛି ବା ଫଟୋ ଭିଡ଼ିଓ କ୍ଲିପ୍ସ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିନାହାନ୍ତି, ଯାହାକି ଏ ଫଟୋ ଗୁଡ଼ିକ ତାଙ୍କର ରିଲ୍ ଲାଇଫ୍ର ଫଟୋ ଅଟେ। ତେବେ ଆଗକୁ ତାଙ୍କର ଅନେକ ଚଳଚ୍ଚିତ୍ର ବା ଏକ ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓ ଆସିବାର ଅଛି, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ବା ଶଙ୍ଖା ପିନ୍ଧିଥିବାର ନଜର ଆସିଛନ୍ତି ବା ମଙ୍ଗଳସୂତ୍ର ପିନ୍ଧିଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୟ ବା ଆକ୍ଟିଂ କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।